ସଫା ଇଏ ଟାଇମ୍ ହେଉନି ତ, ଛୁଟି ଅଛି, ସବୁ ସଫା।
ଆପଣ କ'ଣ ଅଛନ୍ତି ବିଭାଗର?
ଜୁନିୟର କ୍ଲର୍କ ଅଛି।
Junior clerk. ଆଚ୍ଛା, ଅଫିସ ଛୁଟି ବୋଲି ସଟ୍ଡାଉନ୍ ଆଜି।
ଆଜ୍ଞା।
ଜାଣିନାହାନ୍ତି, ସଟ୍ଡାଉନ୍ରେ ସଫା ହଉ କି ଯାହା ବି ହଉ, ସଟ୍ଡାଉନ୍ରେ ଯେତେବେଳେ ଲୋକ ଘରେ ରହୁଛନ୍ତି, ଅଫିସ୍ କେମିତି ଖୋଲା ରହୁଛି?
ନା, ଏଇଟା ସଫା ହେବ ସବୁ।
ସେଇ କଥା, ସଟ୍ଡାଉନ୍ଟା ଯେହେତୁ
ଦିନରେ ସମୟ ହେଉନି ତ, ସକାଳୁ ସବୁ।
ସମସ୍ତେ ଯଦି ସେଇଭଳି ଭାବିବେ, ଗାଁ ଗହଳିର ଲୋକ, ଆପଣମାନେ ଯଦି ନାଇଁ, ଆପଣମାନେ ଯଦି R&B ବିଭାଗର ସରକାରୀ କର୍ମଚାରୀ ହେଇକରି କହିବେ ଯେ ନାଇଁ, ଆମକୁ ସମୟ ହେଉନି, ଆମେ ସଟ୍ଡାଉନ୍ରେ କରିବୁ, ତ ଗାଁ ଗହଳିରେ ଯେଉଁ ଲୋକ ରହୁଛନ୍ତି ସେ କେତେ ସଚେତନ?
କେହି ଆସିନାହାନ୍ତି। ବନ୍ଦ କରିଦେବା।
ଅଫିସ୍ ଆପଣ ଖୋଲା ରଖିଛନ୍ତି, ତାପରେ ଆଜି ଆପଣଙ୍କର ନାଇଁ, ଠିକ୍ ଅଛି, ମ୍ୟାଟର ସେଇଟା ନୁହଁ, ବଟ୍ ଆଜି ଆପଣଙ୍କର ଅଫିସ୍ ଛୁଟିରେ ସରକାରୀ କାମ ହେବାର ରହିଛି କି?
ନା।
ନିୟମ ଅଛି କି? ଆଚ୍ଛା।
ବାହାର ଫାହାର ବି।
ନାଇଁ, ମୁଁ ସେ କଥା କହୁନି। ଆଜି ଯେହେତୁ ସଟ୍ଡାଉନ୍ ହେଇଛି, ତ ଆଜି ଗୋଟେ ଦିନରେ ସରକାରୀ କାମ ହେଇପାରିବ କି?
ନା।
କୌଣସି କଣ୍ଟ୍ରାକ୍ଟର ଯଦି ହେଇଥାଏ, ହେଇପାରିବ କି? ହେଇପାରିବ ନାହିଁ?
କିଛି।
ଆଚ୍ଛା। ଯେଉଁ ଘଟଣାକୁ ନେଇ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ପୁରା ତଥ୍ୟ ଫାଷ୍ଟ ଭିଜୁଆଲ ଯେ ଆଜି କେନ୍ଦ୍ରାପଡ଼ା ରହିଛି ସଟ୍ଡାଉନ୍, ଅର୍ଥାତ୍ କରୋନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଶନିବାର ଏବଂ ରବିବାର 2 ଦିନ ଘୋଷଣା କରିଛି ସଟ୍ଡାଉନ୍। ତ 2 ସପ୍ତାହ ଧରି ଯେତେବେଳେ ଜନସାଧାରଣମାନେ ସଟ୍ଡାଉନ୍କୁ ମାନୁଛନ୍ତି, ତ ଏ ସଟ୍ଡାଉନ୍କୁ ସିଧାସଳଖ ଗାଇଡ଼ଲାଇନ୍ ଉଲ୍ଲଂଘନ କରିଛନ୍ତି ସରକାରୀ ବାବୁମାନେ। ଅର୍ଥାତ୍ ଯେଉଁ କାର୍ଯ୍ୟ ଚାଲିଥିଲା, ଯେଉଁ ପିଚୁ ଉପରେ ପିଚୁ କାମ ଚାଲିଥିଲା ଏବଂ ଯେଉଁ ଆମର ରହିଛି R&B office, ଅର୍ଥାତ୍ ଯନ୍ତ୍ରୀ ନିର୍ବାହୀ ଗୃହ ନିର୍ମାଣ ଓ ରାସ୍ତା ନିର୍ମାଣ କାର୍ଯ୍ୟାଳୟ, ଇଏ ହେଉଛି ସେହି କାର୍ଯ୍ୟାଳୟ R&B office. ଏବଂ ଯେତେବେଳେ ଆମେ ଯେଉଁ ଜେଇଙ୍କ ନାଁରେ ରହିଛି କାମ, ଯେ ସୁଶ୍ରୀ ମ୍ୟାଡ଼ାମ ମହିଳା ରହିଛନ୍ତି, ଯେ ତାଙ୍କ ନାମରେ କାମ ରହିଛି ପିଚୁ କାମ, ଯେତେବେଳେ କାମ ଚାଲିଛି, ସରକାରୀ କାମ ଚାଲିଛି, କିନ୍ତୁ ଜେଇ ନାହାନ୍ତି, ଜେଇଙ୍କ ଅନୁପସ୍ଥିତିରେ ଚାଲିଛି କାମ, ହେଲେ ପୁଣି ରହିଛି ସଟ୍ଡାଉନ୍। ତ ସଟ୍ଡାଉନ୍ରେ କାମ କରିବାରେ ଜିଲ୍ଲା ପ୍ରଶାସନ କିଭଳି ଦେଲା ଅନୁମତି, ନା ଜିଲ୍ଲା ପ୍ରଶାସନର ଆଢ଼ୁଆଳରେ ଚାଲିଛି ମହାଘୋଟାଲା? ଯାହାକି ତଥ୍ୟ ହିଁ କହୁଛି ଯେ ପିଚୁ ଉପରେ ଯେତେବେଳେ ପିଚୁ କାମ ଚାଲିଛି, ତ ଏଠି ଲକ୍ଷ ଲକ୍ଷ ଟଙ୍କା ସିଧାସଳଖ ହେଉଛି ଆତ୍ମସାତ। ପୁଣି ସରକାରୀ ବାବୁଙ୍କ ବା ଯେଉଁ ଅଧିକାରିଣୀ ରହିଛନ୍ତି ଜେଇ, ତାଙ୍କର ଅନୁପସ୍ଥିତିରେ କାମ ହେଉଛି। ତ ଏଠି ପ୍ରଶ୍ନ ଉଠୁଛି, ତ ଜେଇ କାହିଁକି ନାହାନ୍ତି? ଯଦିଓ ଜେଇ ଆଜି ଉପସ୍ଥିତ ଅଛନ୍ତି, ତ କାମ ଉପରକୁ କାହିଁକି ଯାଇନାହାନ୍ତି? ଅନ୍ୟପଟେ ସଟ୍ଡାଉନ୍ରେ ସବୁ କିଛି ବନ୍ଦ ରହିବ ବୋଲି ପ୍ରଶାସନ ତରଫରୁ ହୋଇଛି ଘୋଷଣା, ହେଲେ ସିଧାସଳଖ ଆମେ ସେଇ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି R&B office, ଅର୍ଥାତ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯାହାକି ଖୋଲା ଥିଲା ଏବଂ ଯେଉଁ ହେଡ୍ କ୍ଲର୍କ ବସିଥିଲେ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆଜି ଅଫିସ୍ ଖୋଲା କି ବନ୍ଦ, ତ ସିଧାସଳଖ କହିଲେ ନାହିଁ, ଆଜି ସଟ୍ଡାଉନ୍ରେ ଅଫିସ୍ ବନ୍ଦ ରହିଛି। ତ ଅଫିସ୍ ବନ୍ଦ ରହିଛି, କିନ୍ତୁ ପଛପଟ ଖୋଲା ରହିଛି। ସବୁକିଛି କର୍ମଚାରୀମାନେ ଆଗ ପଛ ଦେଇ ଚାଲିଛନ୍ତି, ହେଲେ ପ୍ରଶାସନର ଦୃଷ୍ଟି ପଡ଼ୁନି। ଅର୍ଥାତ୍ ତିନି ମୁହାଣୀ ଛକ କେନ୍ଦ୍ରାପଡ଼ାର ଛାତି ଉପରେ ରହିଥିବା ଏହି କାର୍ଯ୍ୟାଳୟ ଉପରେ ପ୍ରଶାସନିକ ଅଧିକାରୀମାନଙ୍କର ବା ଜିଲ୍ଲାପାଳଙ୍କର ନଜର ପଡ଼ୁନି ଯେ କେନ୍ଦ୍ରାପଡ଼ା ଛାତି ଉପରେ ଘଟୁଛି ଏ ଘଟଣା। ସିଧାସଳଖ ହେଉଛି କୋଭିଡ଼-19 ଆଇନର ଉଲ୍ଲଂଘନ ଏବଂ ଏ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ସରକାରୀ ବାବୁ ବା R&B officer କିଛି କାର୍ଯ୍ୟକର୍ତ୍ତା, SDO, ଜେଇମାନେ। ଯାହାକି ସିଧାସଳଖ ସେଇ ପ୍ରସଙ୍ଗ ଯେତେବେଳେ ଠାକୁରହାଟରୁ ଡେରାବିଶ ବ୍ଲକ ପର୍ଯ୍ୟନ୍ତ ଚାଲିଛି ପିଚୁ କାମ, ଯାହାକୁ ଦେଖି ପୁରା ସିଧାସଳଖ ଆମେ ଆଣିଥିଲୁ ଫାଷ୍ଟ ଭିଜୁଆଲ ଯେ ପିଚୁ ଉପରେ ପିଚୁ ହେଉଛି କାମ, ଅର୍ଥାତ୍ ପ୍ୟାଚ୍ ଉପରେ ପ୍ୟାଚ୍ ପକାଉଛି R&B। ତ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବାର ହେଉଛି ଅଭିଯୋଗ। ତ ଯେଉଁ ମହିଳା ଜେଇ ରହିଛନ୍ତି, ସେ ବି ଅନୁପସ୍ଥିତ। ତ ଯାହାଙ୍କ ପ୍ରତିକ୍ରିୟା ପାଇଁ ଆମେ ଆସିଥିଲୁ ଅଫିସ, ହେଲେ ଅଫିସ ଖୋଲା ଅଛି ସତ, ହେଲେ ଜେଇ କିନ୍ତୁ ନାହାନ୍ତି। ତ ଏଥିରୁ ପ୍ରଶ୍ନ ଉଠୁଛି, ଜେଇଙ୍କ ଅନୁପସ୍ଥିତିରେ କିଭଳି ଚାଲିଛି କାମ? ଅର୍ଥାତ୍ ପୁଣି ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସଟ୍ଡାଉନ୍ରେ କିଭଳି ଖୋଲା ରହିଲା କେନ୍ଦ୍ରାପଡ଼ା ଜିଲ୍ଲାର ତିନି ମୁହାଣୀ, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ଛାତି ଉପରେ ଥିବା ଏହି R&B କାର୍ଯ୍ୟାଳୟ, ଯାହା ଉପରେ ନଜର ଦେଇନି ପ୍ରଶାସନ? ହୁଏତ ଏ ଘଟଣା ସାମ୍ନାକୁ ଆସିଲା ପରେ ଆଶା କରିବୁ ଜିଲ୍ଲାପାଳ ଏ ଘଟଣାକୁ ତଦନ୍ତ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ହୁଏତ ଜନସାଧାରଣ ବି ଏ ପ୍ରଶ୍ନ ଉଠାଇ ପାରନ୍ତି, ଯଦି ସରକାରୀ ବାବୁମାନେ ନିୟମ ମାନୁନାହାନ୍ତି, ସରକାରୀ ବାବୁମାନେ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି, ତ ସାଧାରଣ ଲୋକମାନେ କେତେ ଦୂର ନିୟମ ମାନିବେ? ବା ଯେଉଁମାନେ ଖଟିଖିଆ ମଜୁରିଆ ରହିଛନ୍ତି, ତ ସେମାନେ ଯଦି ନିୟମ ମାନୁଛନ୍ତି, ସରକାରୀ ବାବୁମାନେ କାହିଁକି ମାନୁନାହାନ୍ତି? ନିୟମ କ'ଣ ଏଠି କାହା ପାଇଁ ଅଲଗା ବି ରହିଛି? ଯାହାକି ପ୍ରଶ୍ନ ଉଠୁଛି ସିଧାସଳଖ ଜିଲ୍ଲା ପ୍ରଶାସନ ଉପରେ। ତ ଆଶା କରୁଛୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖିବାର ବାକି ଜିଲ୍ଲାପାଳ କେତେ ଦୂର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।